ଦୁନିଆରେ ସଫଳତା ପାଇବା ପାଇଁ ଗୋଟେ ମଣିଷ ପାଖରେ ଧୈର୍ଯ୍ୟ ବା ପେସେନ୍ସ ରହିବା ବହୁତ ଜରୁରୀ ଅଟେ। ଦୁନିଆରେ ଏମିତି ବହୁତ ଗୁଡ଼ିଏ କାମ ଅଛି, ଯେଉଁ କାମକୁ ପୁରା ବା କମ୍ପ୍ଲିଟ୍ ହେବା ପାଇଁ ସମୟ ଲାଗିଥାଏ। ଏମିତିରେ ଯଦି ସେ କାମକୁ କରିବା ବ୍ୟକ୍ତି ପାଖରେ ଧୈର୍ଯ୍ୟ ବା ପେସେନ୍ସ ନଥିବ, ତେବେ ସେ ବ୍ୟକ୍ତି ସେ କାମଟିକୁ ଅଧାରୁ ଛାଡ଼ିଦେବ, ନଚେତ୍ ସେ କାମକୁ ହିଁ କରିବା ବନ୍ଦ କରିଦେବ, ଯାହାଫଳରେ ତାକୁ ଜୀବନରେ ସଫଳତା କେବେ ମଧ୍ୟ ମିଳିବ ନାହିଁ। କାରଣ ଇଂଲିଶରେ ଗୋଟେ କୋଟ୍ ଅଛି ଯେ "Patience is key of success." ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଗୋଟେ କାର୍ ଚଲାଇବା ଶିଖୁଛନ୍ତି, ତାହେଲେ କାର୍ଟିକୁ କେମିତି ଚଲାଯାଏ ତା ଶିଖିବାକୁ ଆପଣଙ୍କୁ ଟିକେ ସମୟ ଲାଗିବ। କିନ୍ତୁ ଯଦି ଆପଣ ଚାହିଁବେ ଯେ ମୁଁ 2-3 ଦିନ ଭିତରେ ହିଁ କାର୍ ଚଲାଇବା ଶିଖିଯିବି, ତା କେବେ ମଧ୍ୟ ହୋଇପାରିବ ନାହିଁ। ବର୍ତ୍ତମାନ ଚିନ୍ତା କରନ୍ତୁ, ଆପଣ କାର୍ଟିକୁ କେମିତି ଚଲାଯାଏ ତା ଶିଖିବା ଏବେ ଏବେ ଆରମ୍ଭ କରିଛନ୍ତି, ଆଉ ଆପଣ 2-3 ଦିନ ଭିତରେ କାର୍ ଚଲାଇବା ଶିଖିପାରିଲେ ନାହିଁ ଏବଂ ଆପଣ କାର୍ ଶିଖିବା ହିଁ ବନ୍ଦ କରିଦେଲେ, ତାହେଲେ ତ ଆପଣଙ୍କ ଭିତରେ ଧୈର୍ଯ୍ୟର ବହୁତ କମି ଅଛି। ଯଦି ଆପଣଙ୍କ ଭିତରେ ଧୈର୍ଯ୍ୟ ଥାନ୍ତା, ତେବେ ଆପଣ 2ରୁ 3 ମାସ କାର୍ ଶିଖିବାରେ ଲଗେଇଥାନ୍ତେ। ସେଥିପାଇଁ ଯେଉଁ କାମ କମ୍ପ୍ଲିଟ୍ ହେବା ପାଇଁ ଯେତିକି ସମୟ ଲାଗିଥାଏ, ସେହିପରି ସେ କାମକୁ କରିବା ପାଇଁ ଆପଣଙ୍କୁ ସେତିକି ସମୟ ମଧ୍ୟ ଦେବାକୁ ପଡ଼ିବ। କାରଣ ଆମ ଭିତରେ ଥିବା ପେସେନ୍ସ ହିଁ ଆମକୁ କୌଣସି ଗୋଟିଏ କାମକୁ କମ୍ପ୍ଲିଟ୍ କରିବା ପାଇଁ ମୋଟିଭେଟ୍ କରିଥାଏ। ଯଦି ଆପଣଙ୍କ ଭିତରେ ପେସେନ୍ସ ନାହିଁ, ତାହେଲେ ଆପଣ କୌଣସି ବି ଗୋଟିଏ କାମକୁ କେବେ ହେଲେ କମ୍ପ୍ଲିଟ୍ କରିପାରିବେ ନାହିଁ ଏବଂ ଜୀବନରେ ମଧ୍ୟ ସଫଳ ହୋଇପାରିବେ ନାହିଁ। ତେଣୁ ଜୀବନରେ ସଫଳ ହେବା ପାଇଁ ଗୋଟେ ମଣିଷ ଭିତରେ ଧୈର୍ଯ୍ୟ ବା ପେସେନ୍ସ ରହିବା ବହୁତ ଜରୁରୀ ଅଟେ, କାରଣ ସଫଳତା ସମୟ ଏବଂ ଧୈର୍ଯ୍ୟ ମାଗିଥାଏ। ସେହିପରି ଯଦି ଆପଣ ଆଜି କୌଣସି ଗୋଟେ କାମ କରିବା ଷ୍ଟାର୍ଟ କରିଛନ୍ତି, ତେବେ ସେ କାମକୁ ଧୈର୍ଯ୍ୟର ସହିତ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ହୁଏତ ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ 3ରୁ 6 ମାସ ଲାଗିପାରେ, ନହେଲେ ଗୋଟିଏ ବର୍ଷ ମଧ୍ୟ ଲାଗିପାରେ। ବଟ୍ ଧୈର୍ଯ୍ୟ ଧରନ୍ତୁ ଏବଂ ସେଇ କାମକୁ ଧୈର୍ଯ୍ୟର ସହିତ ଏବଂ କଣ୍ଟିନ୍ୟୁଅସଲି କରିଚାଲନ୍ତୁ। ଦେଖିବେ, ଗୋଟିଏ ଦିନ ସେ କାମରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।